ନର ମନୁଷ୍ୟ ଦଶ କର୍ମ ମରିବେ, ରାକ୍ଷସ ଅସୁର ରବେ। ପୃଥ୍ୱୀ ହଟପଟ ହେଲାଣି ନିକଟ କଳି କାଳ ଏବେ ଯୁଗେ। କଳି ହଟପଟ ହେଲାଣି ନିକଟ ଘର କଳି କାଳ ଯୁଗେ। ମୂର୍ଖ ପଣ୍ଡିତ ପାଷାଣ୍ଡ ପ୍ରାଣୀ ମାନେ, ଏମାନେ ମରିବେ ଆଗେ। ପାପ କର୍ମେ ନାଶ କାହାରି କି ଦୋଷ, ଭୂତ ପ୍ରେତଙ୍କର ଭାଗେ। ପାପ କର୍ମେ ନାଶ କାହାରି କି ଦୋଷ, ଭୂତ ପ୍ରେତଙ୍କର ଭାଗେ। ମେଳ ଛପା ମୋର ଅଧର୍ମ ଏ ଜୀବ, ଛନ୍ଦ ନଟ କୂଟ ପ୍ରାଣୀ। ଛିଣ୍ଡି ଯିବ ମୁଣ୍ଡ ହଇ ଖଣ୍ଡ ଖଣ୍ଡ, ଲୋଟୁଥିବ ଏ ଧରଣୀ। ଦାମ୍ଭିକ ନାସ୍ତିକ କପଟି ଲମ୍ପଟି, ଖଚୁଆ ମିଛୁଆ ଲୋକେ। ହାବଡ଼େ ପଡ଼ିବେ ଖଡ଼ଗେ ଛିଣ୍ଡିବେ, କାଳ ବିକାଳଙ୍କ ମୁଖେ। କାମୀ କ୍ରୋଧୀ ଲୋଭୀ ବୈରୀ ଏ ଜନ, ସକଳେ ଯିବେ ହତ। ଲୁଚି ପଳାଇଲେ ଧରି ଗିଳୁଥିବ ଅକାଳ ବାବନ ଭୂତ। ହିଂସା ଅହଙ୍କାର ଥଣ୍ଟ କଣ୍ଟ ଚୋର, ଜଗତେ ଅଛନ୍ତି ଯେତେ। ଖପରେ ପଡ଼ିବେ ଖଡ଼ଗେ ଛିଣ୍ଡିବେ, ଚଣ୍ଡୀ ଚାମୁଣ୍ଡାଙ୍କ ହସ୍ତେ। ଏତେ ଉପଦ୍ରବ ଜଗତେ ପଡ଼ିବ, କି ବୁଦ୍ଧି କରିବି ମୁଇଁ? ତିନି ବ୍ରହ୍ମାଣ୍ଡରେ ଧର୍ମ ନ ଦିଶିଲେ, ଦିବସେ ଅନ୍ଧାର ହୋଇ। ମନେ ମନେ ହଜି ହଇ ଉରି ଭାଜି, କାତର ଲାଗୁଛି ଚିତେ। ଏତେବେଳେ ସ୍ୱାମୀ ବ୍ରହ୍ମାଣ୍ଡ ଭିତରେ କାହିଁ ରଖିଥିବ ମତେ? ଚାରି ଦିଗ ଯାକ ସମୁଦ୍ର ଲହଡ଼ି, ଅର୍ଧେ ଅର୍ଧେ ଯିବ ମାଡ଼ି। ଦିହୁଡ଼ି ପରାଏ ତାରା ଗଣ ମାନେ, ଶୂନ୍ୟରୁ ପଡ଼ିବେ ଝଡ଼ି। ସୁବର୍ଣ୍ଣ କୂଳ ସମ୍ଭବ ଜଗାଡ଼, ଶେଷ ଯୁଗେ ଭିଆଇବେ। ନବଗ୍ରହ ସରି 27 ନିଜ ରୂପେ ଉଦୟ ହୋଇଥିବେ। ନାମ ପରକାଶ କର ଦଶ ଦିଶ, କର କଳି କାଳ ତୁଟୁ। ମହିମା ବାନାନି ବଦ ଦୀକ୍ଷା ମତେ।
ଜମ୍ବୁ ଦ୍ୱୀପ ଯାକ ଉଠୁ। ବୁଝାଇଲି ଯେତେ ନଗଲେ ବରତେ, ଭରସା ନାଇଁ ନ ମୋର। ଏ ଜଗତ ଜନ ସର୍ବେ ଜ୍ଞାନ ହେଲେଣି ମାଟି ପଥର। ସମ୍ପତ୍ତି ସୁଲଭ ଦେହକୁ ଦୁର୍ଲଭ, ତାହାନ୍ତେ ସରିବ ଦେଖ। ନାମ ଆଶିତ ଯେତେ ଭକ୍ତ ତୁମର, ବାଛି ବାଛି କରି ରଖ। ବେଳୁ ବେଳ ପୃଥ୍ୱୀ ହେଲାଣି ଉତ୍ପାତ, ଘର କରି କାଳ ପାପୁ। ଏ ଜଗତ ନରେ ଅନ୍ୟାୟ ଆଚାରେ ବହିଯିବେ ଦେଖୁ ଦେଖୁ। ଭୁଲାଉଛ କେତେ କହି ନା ମତେ, ବୁଝାମଣା ନାହିଁ ବେଗ। ଛାଡ଼ି ଦିଅ ମତେ ଗୁରୁଦେବ ସ୍ୱାମୀ, ଭରଣା କରିବି ଯୁଗ। ନବଖଣ୍ଡ ମହି ଥାଳି ପ୍ରାୟ ହୋଇ ହେଜିଲେ ମନକୁ ଆସେ। ଏ ମୋର ନେତ୍ରକୁ ଛପନା କାଟିଯିବ, କିରଣ ପରାଏ ଦିଶେ। ଏକା ଦିବସରେ କ୍ଷଣକ ଭିତରେ ଦନ୍ତି ପୃଥିଲେ ଉଠାଇ। ଦାନ୍ତ କାମଡ଼ିକି ବୁଦ୍ଧି କରିବି, ଶ୍ରୀ ଗୁରୁଙ୍କ ଆଜ୍ଞା ନାହିଁ। କହୁଛି ସଂସାରେ ସତୀ ଶଙ୍କରେ, ସାଧନା ନହିଲେ ପୃଥ୍ୱୀ। ନିଷ୍ଠୁର ବଚନ ସାଧୁ ସୁଜ୍ଞ ଜନ, ଶୁଣ ଶୁଣ ମୋର ରୀତି। ବସିଥାଇ କୂଳ ମହାନଦୀ ଜଳ ଛୁଅଛି ସତ୍ୟ କରି। ଧର୍ମକୁ ଲଙ୍ଘି ସୁରାପାନ କରିବି, ହରିବି ବ୍ରାହ୍ମଣ ସ୍ତ୍ରୀ। ପ୍ରାଣୀଙ୍କ କଷଣ ଭେଦୁଅଛି ମନ, ଜୀବନକୁ ମୋର ବାଧେ। ଭୀମ ରକ୍ଷିତ କରି ଦଣ୍ଡବତ, କାରୁଣ୍ୟ ମାଗୁଛି ପାଦେ। ଭୀମ ରକ୍ଷିତ କରି ଦଣ୍ଡବତ, କାରଣ ମାଗୁଛି ପାଦେ। ଭୀମ ରକ୍ଷିତ କରି ଦଣ୍ଡବତ, କାରଣ ମାଗୁଛି ବିଦେ। ଭୀମ ରକ୍ଷିତ କରି ଦଣ୍ଡବତ, କାରଣ ମାଗଇ ମିତେ। ଭୀମ ରକ୍ଷିତ କରି ଦଣ୍ଡବତ, କାରଣ ମାଗଇ ପାତେ। ଭୀମ ରକ୍ଷିତ କରି ଦଣ୍ଡବତ, ଲେଖ ମହିମା ପ୍ରଭୁ ଶରଣ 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 ଶରଣ।